ଓ ରୁଦ୍ର ବଳିୟାର ସିଂ, ଏଇ ନୀଳକଣ୍ଠ ସାମ୍ରାଜ୍ୟର ମହାମାନ୍ୟ ସେନାପତି। ଯାର ନାମ ଶୁଣିଲେ ସମୁଦ୍ରରୁ ଲଘୁଚାପ ସୃଷ୍ଟି ହୁଏ, ଲଘୁଚାପ। ଅଚାନକ ଆକାଶରୁ ଜଳବାତ୍ୟା ପଳେଇ ଆସେ, ଜଳବାତ୍ୟା। ଏଇ ରାଜା ସୁରେନ୍ଦ୍ର ସେନଙ୍କ ପାଖରେ ଅଧିକ ଦୀର୍ଘ 5 ବର୍ଷ ହେଲା ମୋ ଜୀବନ କଥାରେ ସେନାପତି ଭାବରେ ଖଟି ଆସିଅଛି। ଆଉ କେତେ ଦିନ, ଆଉ କେତେ ଦିନ ସେ ରାଜା ସୁରେନ୍ଦ୍ର ସେନ ପାଖରେ ମୁଁ ଗୋଟେ ସେନାପତି ଭାବରେ ଖଟି ଚାଲିଥିବି? ଆରେ ନାଇଁ, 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 ନାଇଁ ଭାଇ। ମୁଁ ଆଉ ସେ ସୁରେନ୍ଦ୍ର ସେନ ପାଖରେ ଗୋଟେ ଚାକର ପରି ଖଟିବାକୁ ଚାହେଁ ନା। ମତେ ଦରକାର ଏଇ ସେ ସୁରେନ୍ଦ୍ର ସେନ ରାଜାଙ୍କର ରାଜ ସିଂହାସନ। ନୀଳକନ୍ଦ ରାଜ୍ୟ ହେବ ମୋର ହାତ, ନୀଳକନ୍ଦ ରାଜ୍ୟ ହେବ ମୋର ହାତ, ସପନ ହେବ ମୋ ପୂରଣ। ଛିନ୍ନ ଭିନ୍ନ କରି ରାଜାଙ୍କ ମସ୍ତକ, ରାଜପୁତ୍ର ହେବ ରାଜା। ପୁତ୍ର ମୋର ଏକ ବିଶିତ ବାହୁବଳ ବୀର ବଳିଆର। ପୁତ୍ର ମୋର ଏକ ବିଶିତ ବାହୁବଳ ବୀର ବଳିଆର। ରାଜା ଝିଅଙ୍କୁ ସେ କରିବ ବିବାହ, ରାଜା ଝିଅଙ୍କୁ ସେ କରିବ ବିବାହ। ରାଜପୁତ୍ର ହେବ ରାଜା। ବାସ୍। ଏଇ ରାଜା ସୁରେନ୍ଦ୍ର ସେନକୁ ମୋ ସେମିତି ମଧ୍ୟ ଗୋଟାଏ ଷଡ଼ଯନ୍ତ୍ର ରଚନାରେ ପଠେଇବାକୁ ପଡ଼ିବ। ଆଉ ନହେଲେ ମୁଁ ସୁରେନ୍ଦ୍ର ସେନଙ୍କୁ ରାଜ ସିଂହାସନକୁ ଅଧିକାର କରିପାରିବିନି। ସେଇଥିପାଇଁ ମୋତେ ଗୋଟାଏ ଷଡ଼ଯନ୍ତ୍ର ରଚନା କରିବାକୁ ପଡ଼ିବ। ହେଲେ ସେ ଷଡ଼ଯନ୍ତ୍ରଟା ମୋ ଏକାକୀର ସମ୍ଭବ ନୁହଁ। ସେଇଥିପାଇଁ ଅଛନ୍ତି ମୋର ମାମା ମାୟାଧର।
ମୋର ମାମା ମାୟାଧରକୁ ବୋଧେ ସାକ୍ଷାତ କରିବାକୁ ପଡ଼ିବ। କଣ ଆସୁଅଛି?